କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଯେତେ ଚୋରା ଦେଶୀ ମଦ ବନ୍ଦ କରିବା ନେଇ ବିଭାଗ ପକ୍ଷରୁ ଚଢାଉ ଜାରି ରଖିଲେ ମଧ୍ୟ ସେତିକି ଚୋରା ଦେଶୀ ମଦ କାରବାର ଅଞ୍ଚଳରେ ବଢ଼ି ଚାଲିଥିବା ବେଳେ ତାକୁ ରୋକ ଲଗାଇବା ଏବେ ଅବକାରୀ ବିଭାଗର ମୁଣ୍ଡ ବ୍ୟଥାର କାରଣ ସାଜିଛି। ବୈପାରିଗୁଡ଼ା ଅବକାରୀ ଥାନା ଅଧୀନରେ ବ୍ୟାପକ ଚୋରା ମଦ କାରବାର ଚାଲିଥିବା ଅବକାରୀ ବିଭାଗର ଘନ ଘନ ଚଢାଉରୁ ହିଁ ଅନୁମାନ କରାଯାଉଛି। ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଚୋରା ଦେଶୀ ମଦ ବିକ୍ରି ଓ ଭାଟିକୁ ଅବକାରୀ ବିଭାଗର କର୍ମଚାରୀମାନେ ନଷ୍ଟ କରୁଥିଲେ ମଧ୍ୟ ବେଆଇନ ମଦ କାରବାରରେ ଲିପ୍ତ ଥିବା ବେପାରୀଙ୍କୁ ଗିରଫ କରିବାରେ ବିଭାଗ ବିଫଳ ହେଉଥିବାର ମଧ୍ୟ ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି। ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜଙ୍କ ତତ୍ତ୍ୱାବଧାନରେ ଆଜି ବୈପାରିଗୁଡ଼ା, ଜୟପୁର, ବୋରିଗୁମା, ନନ୍ଦପୁରର ଅବକାରୀ ଓଆଇସି, କୁନ୍ଦୁରା ଆଇଆଇସି, ମାଜିଷ୍ଟ୍ରେଟ ଓ ଏପିଆର ଫୋର୍ସର ମିଳିତ ଚଢାଉ ସମୟରେ 2500 ଲିଟର ପୋଚ ଓ 120 ଲିଟର ରନ୍ଧା ଦେଶୀ ମଦ ନଷ୍ଟ କରାଯାଇଛି। ଏହି ମାମଲାରେ କୌଣସି ବେପାରୀଙ୍କୁ ଗିରଫ କରାଯାଇନଥିବା ସୂଚନା ପ୍ରଦାନ କରିଛନ୍ତି ବୈପାରିଗୁଡ଼ା ଅବକାରୀ ଓଆଇସି। ବୈପାରିଗୁଡ଼ାରୁ କାଳିଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି। ଧରାପଡ଼ିଛି ନୂଆପଡ଼ାରେ ଆତଙ୍କ ଖେଳାଉଥିବା କଲରାପତରିଆ ବାଘ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ସେକ୍ସନ ସିଲିଆରି ବାହାରା ଗାଁରେ ବନ ବିଭାଗ ଜାଲ ବିଛାଇ କଲରାପତରିଆ ବାଘକୁ ଧରିଛି। ରବିବାର ସିଲିଆରି ବାହାରା ଗାଁ ନିକଟସ୍ଥ ଜଙ୍ଗଲରେ ଅସୁସ୍ଥ ଅବସ୍ଥାରେ ଜଙ୍ଗଲରେ ଥିବା ମହୁଲ ଗଛ ତଳେ ବାଘ ବହୁ ସମୟ ଧରି ବସି ରହିଥିଲା। ଖବର ପାଇ ନୂଆପଡ଼ା ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ତାକୁ ଜାଲ ବିଛାଇ କାବୁ କରିଥିଲେ। କିଛି ଦିନ ହେବ ଏହି କଲରାପତରିଆ ବାଘ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଥିଲା। ଗୃହପାଳିତ ପଶୁ, ଗାଈ, ଗୋରୁ, ବାଛୁରୀ, ଏମିତିକି ମଣିଷକୁ ମଧ୍ୟ ଟେକି ନେଇ ତାର ଶିକାର ବନାଉଥିଲା ବାଘ। ଆଜି ବାଘଟି ସିଲିଆରି ବାହାରା ନିକଟସ୍ଥ ଜଙ୍ଗଲର ମହୁଲ ଗଛ ତଳେ ଦୀର୍ଘ ସମୟ ଧରି ବସି ରହିଥିବା ଦେଖିବାକୁ ମିଳିଥିଲା। ତେବେ ବାଘର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ସନ୍ଦେହ କରିଛି ବନ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଝାଞ୍ଜି ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିବା ବେଳେ ବାଘର ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇଥିବା ସନ୍ଦେହ କରୁଛନ୍ତି ବନ ବିଭାଗ। ଏପଟେ ଦୀର୍ଘଦିନ ଧରି ଆତଙ୍କ ଖେଳାଇ ଆସୁଥିବା କଲରାପତରିଆ ବାଘ ଆଜି ଧରାପଡ଼ିବାରୁ ସ୍ଥାନୀୟ ଲୋକେ କିଛି ଆଶ୍ୱସ୍ତି ପାଇଛନ୍ତି। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।